ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନା ଆମର ଇଏ ମସ୍ତ ଦେଖାଯାଉଛି ପୁରା। ଟ୍ୟୁସନରେ ବେଶୀ ମାଡ଼ କିଏ ଖାଉଛି? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛେ। ଆମ ଭିଡ଼ିଓ ଗୁଡ଼ିକ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ଆପଣମାନେ ଏତେ ମାନେ ଭଲ ପାଉଛନ୍ତି, ୟୁଟ୍ୟୁବ୍ ତରଫରୁ ଆମକୁ ମେସେଜ୍ ମଧ୍ୟ ଆସିଛି, ଆପଣଙ୍କ ଭିଡ଼ିଓଟି ଅଡ଼ିଏନ୍ସ ମାନେ ଦେଖୁଛନ୍ତି ଆଉ ଭଲ ମଧ୍ୟ ପାଉଛନ୍ତି। Thank you so much. ଆପଣମାନେ ଏମିତି ଭଲ ପାଇବା ବନେଇ ରଖନ୍ତୁ। ଆମେ ଆପଣଙ୍କୁ ଆମ ଫ୍ୟାମିଲି ବ୍ଲଗ୍, ଆମ ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ବର୍ଷାର ଗୋଟେ ଭିଡ଼ିଓ ଏବେ ବି ସୁଦ୍ଧା ଭାଇରାଲ୍ ଚାଲିଛି, ଏବେ ସୁଦ୍ଧା ଚାଲିଛି, ମାନେ ବୁଷ୍ଟ ହେଇ ଚାଲିଛି। ଆଉ ସେଇଟାର ଆମକୁ ଭଲ ରେସ୍ପନ୍ସ ବି ମିଳୁଛି ଆଉ ତା ଥ୍ରୁରେ ଅଲଗା ଭିଡ଼ିଓରୁ ମଧ୍ୟ ରେସ୍ପନ୍ସ ଆମକୁ ବହୁତ ବହୁତ ବଢ଼ିଆ ମିଳୁଛି। ତ thank you so much. ଚାଲ ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, କାରଣ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିଯିବ। ଠିକ୍ ଅଛି ନା? ତ ଚାଲନ୍ତୁ ଦେଖିବା କାଲି କ'ଣ ହେଇଥିଲା ଆଉ ଆଜି କ'ଣ କ'ଣ ହେବ, ପୁରା ଆଜି ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ସ୍କିପ୍ ଜମାରୁ କରିବେନି। ଚାଲ, ପାଗ ଦେଖ, ପୁରା ଖରା ପାଗ କରିଛି, ଜବରଦସ୍ତ ଖରା ପାଗ। ଠିକ୍ ଅଛି ନା? ଏଠି ଆମର ସବୁ ବସିଯାଇଛନ୍ତି ସବୁ। ଖୁସି ତାର ସକାଳୁ ସକାଳୁ ଗାଧେଇକି ପୂଜା କରିବ ବୋଲି ଆସିଲାଣି। ବହୁତ ତାର ଏଠି ବସିଯାଇଛି। ଚାଲ ଦେଖିବା ଆଉ ଆମର କ'ଣ କ'ଣ ହେଉଛି ସବୁ ଦେଖିବା। ଏଇଟା ଦେଖ, ଆମର ସବୁ ଏଇଟା ପରିଷ୍କାର ପରିଚ୍ଛନ୍ନ କରିଦିଆ ହେଲାଣି। ଠିକ୍ ଅଛି ନା? ଏଇ ଲୋ ବାବା ଭଉଣୀ, ଏଇ ଦେଖ ଭାଇରାଲ ଭଉଣୀ, ଏ ଭଉଣୀ, ଭଉଣୀ, ଏ ଭଉଣୀ, ଏ ଭଉଣୀ, ଭଉଣୀ, କ'ଣ ଖବର? ଏଇଟା ଦେଖ, ଆମର ସବୁ କାମ ଚାଲିଛି। ଏଗୁଡ଼ା ସବୁ ନା, ଏଇଟା ପୂର୍ବ ବର୍ଷ ଆମର ସବୁ ଆଣିଥିଲେ। କେଉଁଠୁ ଆଣିଥିଲେ ଏଇଟା? ବିଲରୁ ମାଟି ଆଣିକି ଏଇଠି ରଖା ହେଲା। ଏଗୁଡ଼ା ସବୁ ଇଏ କରାଯିବ ବୋଲି। ବର୍ଷା ଟିକେ ଟିକେ ଛାଡ଼ିଯାଇଛି, ଆପଣମାନେ ତ ଦେଖିପାରୁଥିବେ। ଏଗୁଡ଼ା ସବୁ ରିପେୟାର କରିଦେଲେ ଓ ଏଗୁଡ଼ା ସବୁ ଏବେ ଟିକେ ହାଲକା ହାଲକା ପକେଇଦେଲେ ହାଲକା ଟିକେ ଉଞ୍ଚା ହେଇଯିବ। ଆଉ ଏଇଟା ସବୁ ପରିଷ୍କାର କରିଦିଆଯିବ, ଏଇଟା ପୁରା ସଫା ହେଇଯିବ। ସଫା ହେଇଲେ ମସ୍ତ ଦେଖାଯାଏ, ଆପଣ ଦେଖିବାକୁ ମିଳିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖ, ଆମର ଯେଉଁଟା କୁଠା ଓଦା ହେଲା, ଦେଖ ଆଶ୍ଚର୍ଯ୍ୟ ଘଟଣା ଦେଖିଲା ନା? ଓ ଭାଇ, ଏଇଟା ଦେଖ, ଦେଖିଛ ଛତୁ? ଦେଖିଛ କାହିଁକିନା ଛତୁ ଫୁଟିଛି। ଏଇଟା କି ଛତୁ? ଟିକିରା ଛତୁ, ବାଲି ଛତୁ ନା କିଛି କହୁଛି। ପୁରା ଦେଖ, ପୁରା ଆମ କୁଠା ସାରା ଦେଖ। ରୁହ, ମୁଁ ଫ୍ଲାସଟା ଅନ୍ କରେ। ଏଠି ଦେଖ, ଏଠି ଦେଖ, ଦେଖିଲ ନା? ଏଠି ଛତୁ ଫୁଟିଛି। ଯେଠି ଯେଠି ପାଣି ହୁଏ ନା, ବହୁତ ଛତୁ ଫୁଟିଛି, ବହୁତ ଛତୁ ଫୁଟିଛି। ଆହୁରି ଦେଖୁଛି, ଏଇ ଦେଖ, ଏଠି ବି ଛତୁ ଫୁଟିଛି, ଦେଖିଲ ନା? ଏଇ ଦେଖ, ଏଠି ବି ଫୁଟିଛି। ଏଠି ଦେଖ, ଏଠି ବି ଫୁଟିଛି। ଆଉ ଏଗୁଡ଼ା ସବୁ ମୁଁ କାଲି ଭାଙ୍ଗି ଦେଇଥିଲି, କାରଣ ଛତୁ ଫୁଟିଲେ ଭଲ ନୁହେଁ, ସେଟା ଭାଙ୍ଗି ସବୁ ଦେଇଥିଲି। ଦେଖିଲେ ତ କେତେ ଛତୁ ଫୁଟିଛି ଖାଲି ବର୍ଷାରେ। ଆମର ମାନେ ସେ ଘର ଯେଉଁ ମାଟିଟା ନା ଟିକିରା ମାଟିର ହେଇଥିଲା। ଟିକିରା ମାନେ ବାହାର ଟିକିରା କୁହନ୍ତି, ସେଇ ଟିକିରା ମାଟିର ହେଇଥିଲା। ସେଥିପାଇଁ ସେ ବର୍ଷା ପାଣି ପଡ଼ିଲେ ଛତୁ ଫୁଟିବ। ଏ ବର୍ଷ ତ ଯେଉଁ ବନ୍ୟା ହେଲା, ବାତ୍ୟା ହେଲା, ସେଥିପାଇଁ ବହୁତ ଗୁଡ଼ା ପାଣି ସେପଟେ ପଡ଼ିଥିଲା ଉପରେ। ଆଉ ଉପରେ ପାଣି ପଡ଼ିଲା ପରେ ଆଉ କାଲି ଆମେ ଦେଖିଲେ, କାଲି ଦେଖିଲା ପରେ ଆମେ ଦେଖିଲା ଛତୁ ଫୁଟିଛି ଏଠି। ତ ତାକୁ ମୁଁ ଭାଙ୍ଗିଦେଲି, ମାନେ ଛତୁ ଫୁଟିବାଟା ଭଲ ନୁହେଁ ଗୋଟେ। ଏଠି ଖୁସି ତାର ପୂଜା କରିବ ବୋଲି ପାଣି ହେଉଛି, ଟ୍ୟୁବୱେଲ୍ ଆସିକି ନେବ, ତାକୁ ମାଣ୍ଡିତେ ପଡ଼ିବ କିଛି ପାଣି। ଚାଲ, ବର୍ଷା ଖାଇଲା ତାର ବାନ୍ଧିଦବ। ଏଇଟା ଦେଖ, ଗୋଟେ ବିଲେଇ। ଏ ବିଲେଇଟା ଆମେ ଜାଣିନେ, ସିଏ ଆକ୍ଚୁଆଲି କାଲି ପହରଦିନ 2-3 ଦିନ ହେଲାଣି ଆମ ଘରୁ ପଳେଇ ଆସିଛି। ଏଇ ଆନା କିସ ଲିଟିଲି, ଲିଟିଲି ଡାକୁଛନ୍ତି, ଲିଟିଲି ନା ଚୋଖା। ଏ ବିଲେଇଟା, ଏଇ ଏଇ ଏଇ, ଏ ବିଲେଇଟା ଟିକିଲି ବିଲେଇଟା, ଟୋଟାଲ ଛୋଟିଆ ବିଲେଇଟା, କ୍ଷୀର ବି ପିଉଛି ଏବେ ଆଉ ତାକୁ କାଲି କ୍ଷୀର ଆଣିଦେଲେ, କ୍ଷୀର ପିଇଲା। ଦେଖି ଟୋଟାଲ ଯାଉନାହିଁ, କୋଡ଼ରେ ଆସି ବସି ହେଉଛି। ପୋଷା ବିଲେଇଟା କୋଡ଼ରେ ଆସି ବସି ହେଉଛି, ଉପରେ ଚଢ଼ି ହେଉଛି ଏମିତି। କିଏ କିଏ ବିଲେଇମାନଙ୍କୁ ଭଲ ପାଅ ଟିକେ କମେଣ୍ଟରେ କହିବ। କାହାର ବିଲେଇ ଫେଭରେଟ୍? ମୋର ତ ବିଲେଇ ଫେଭରେଟ୍ ନୁହେଁ। ଆକୁ ପୁଣି ଇଏ ଯାଉନି ନା, ଲୋକ ବି କହୁଛନ୍ତି ଥାଉ, ଆସିଛି ଯେତେବେଳେ ତମ ଘରେ ଆସିକି ରହିଛି ମାନେ ରହିଥାଉ, କାରଣ କାହାରି ଘରେ ରହିଲା, ତମ ଘରେ କାହିଁ ରହିଲା? ପୁଅ ବିଲେଇଟା, ପୁଅ ବିଲେଇଟା। ବର୍ଷାର ବିଲେଇ ଭାରି ପ୍ରିୟ, ବର୍ଷାର ଭାରି ବିଲେଇ ପ୍ରିୟ। ଏବେ ମୋବାଇଲ ଗୁଡ଼ା ସବୁ ଚାର୍ଜ ଦେଖ, ଚାର୍ଜ ଖାଲି ଖେଞ୍ଚା ହେଇଛି। ଚାର୍ଜର କେତେ ପରସେଣ୍ଟ କେତେ ଚାର୍ଜ ଅଛି ଜଣା ନାହିଁ। ସବୁ ମୋବାଇଲ ଚାର୍ଜ ବସିଛି। ଆହୁରି ଏପଟେ ଗୋଟେ ଅଛି ଚାର୍ଜ ଦେଖ, ଚାର୍ଜ ଇଏ ସବୁବେଳେ ଖେଞ୍ଚା ଅଛି। ଆମର ବିଲ୍ ଅଧିକାଂଶ ବିଲ୍ ଚାର୍ଜ ହିଁ ଯାଉଛୁ। ଏଠି ଆମର ସ୍କ୍ରିପ୍ଟ ଲେଖା ସରିଗଲା। ସର୍ଟ ଭିଡ଼ିଓ ପାଇଁ ସ୍କ୍ରିପ୍ଟ ଲେଖା ହେଇସାରିଲା। ବର୍ଷା ତାର ସ୍କ୍ରିପ୍ଟ ଲେଖିବ, ମୁଁ ଆଉ ପୁରା ଏଡ଼ିଟ୍ ଫେଡ଼ିଟ୍ ମୁଁ କରିବି, ସେ ତାର ବସି ଲେଖିବ। ଏଇଟା ପୂର୍ବ ଭିଡ଼ିଓ ହେଇଯାଇଥିଲା, ଏଇଟା ଗୋଟେ ନୂଆ ଭିଡ଼ିଓ ହେବ। ଆଉ ବର୍ଷା ତାର ଲେଖିବ ଆଉ ମୁଁ ଏଡ଼ିଟ୍ କରିବି। ଆଉ ଏ ବିଲେଇଟା କାହାର? ତମର କି ବିଲେଇଟା? କାହାର ତାର ଚାଲି ଆସି ତାର ରହିଯାଇଛି ଆଉ ଯାଉନି କାଣେ। ଆଜି କିସ କହିଲୁ ତୁ? ଆଜି କାହା ଜନ୍ମଦିନ? ବିରାଟ କୋହଲି। ତତେ କିଏ କହିଲା? କେଉଁଠି ଦେଖିଲୁ? ମୋବାଇଲର। କିସ କହିଲା? କିସ କହିଲା ମୋବାଇଲର? ଆଜି ବିରାଟ କୋହଲି ଜନ୍ମଦିନ। ଆଜି ନା କାଲି ଥିଲା? ଆଜି। କେତେ ତାରିଖ? ଆଜି 5 ତାରିଖ। କିସେ ପିଲା ଛୁଆଙ୍କୁ ଦେଖ, ମୁଁ ଭାବିଥିଲି କାଲି ଜନ୍ମଦିନ ପ୍ରାୟ ତାର ଥିଲା, କିନ୍ତୁ ସେ କହୁଛି ଆଜି।
ମୁଁ ତାକୁ ମଟନ ଖାଇବି ନା କି ମଟନ?
ଦେଖ ତ, ଆଜି। କିଏ କି ତୁ ମଟନ ଖାଉନୁ କି?
ମଟନ ଖାଏ କି ମଟନ ସେ ଜାଣିନି।
କି ମଟନ? ମଟନ ତ ମାନେ ଛେଳି ମଟନ ମାନେ କିସ ଆଉ ଘୋଡ଼ା ନା?
ତ ଦୋକାନରୁ ମଟନ ଖାଇଛୁ ନା? ମୁଁ ଖାଲି ହାତରେ ମଟନ ଖାଇବି ନା?
ଦେଖୁଛି କି ମଟନ।
ତମେ ସ୍କୁଲ ନା କିବେ ଯିବୁ ନା ସ୍କୁଲ? ହଁ ନା? ଆଉ ଟ୍ୟୁସନ୍ରେ ବେଶୀ ମାଡ଼ କିଏ ଖାଉଛୁ? ହଁ, କହ କହ, ଏଇଠି ପୋଲ ଖୋଲାଯିବ। ଟ୍ୟୁସନ୍ର ଇଏ ଗୋଟେ ଜାଗା ଯେଇଠି ଟ୍ୟୁସନ୍ ଅଛି, ଇଏ ସେଇଠି ଟ୍ୟୁସନ୍ ହେଉଛି। ଟ୍ୟୁସନ୍ରେ ବେଶୀ ମାଡ଼ କିଏ ଖାଉଛୁ କହ। କହ ଦେଇ ଢେର ଡେଲି ଡେଲି ଖାଉଛୁ ନା ମାଡ଼? ହଁ ନା? ସବୁଦିନ ଗାଳି ଖାଇବ। ସବୁଠାରୁ କମ୍ ମାଡ଼ କିଏ ଖାଉଛୁ? ହୁଁ, ସବୁଠାରୁ କମ୍ କିଏ ଖାଉଛୁ?
ନା।
ତୁ ନା?
ଦେଇ, ତା ଦେଇ।
ନା, ତା ଦେଇ। ତାପରେ ବର୍ଷା, ତା ଗୌରୀ ପରେ କିଏ ବେଶୀ ମାଡ଼ ଖାଉଛୁ? ବର୍ଷା ନା?
ବାବୁ ସବୁବେଳେ ଅଧିକାଂଶ ଟାଇମରେ ସେଇ ମାଡ଼ ଖାଏ।
ହେଁ?
ମୁଁ ଖାଏ।
ଇଏ ତାକୁ ଯେ ହିସାବରେ ଅନଉଛୁ, ଏଇରକମ ଅନଉଛୁ, ଜଣା ପଡୁଛି ଇଏ ତାର ସବୁବେଳେ ଫାଷ୍ଟ, ମାଡ଼ରେ ଫାଷ୍ଟ, ସ୍ଲୋରେ ବି ଫାଷ୍ଟ, ସବୁବେଳେ ଫାଷ୍ଟ। ବେଶୀ କିଏ କାନ୍ଧେ କିଏ?
ହେଇ ହେଇ, ଟିକେ ମାଡ଼ ଖାଇ।
ପୋଲ ଖୋଲିଗଲା, ପୋଲ ଖୋଲିଗଲା। ଏଇଟା ଦେଖ, ଗୋଟେ ବୋଇତାଳୁ ଦେଖ ଆମର, କେତେ ଦିନ ହେଲାଣି ଥିଲାଣି। ଏଇ ଥିଲା ମାନେ ଏପଟେ ସବୁ ଭଲ, ପୁରା ଭଲ ଅଛି।
ଖାଲି ମୁଣ୍ଡିଟା ପଚିଛି।
ମୁଣ୍ଡିଟା ଖାଲି ପଚିଛି। ଦେଖ, କାଟିବାକୁ କିଛି ଦେଖ, ଭଲ ଅଛି କି ନାହିଁ ଦେଖ।
କାଟ, କାଟ। ଅଛି, ଏଇପାରେ ଏଇ ଭଲ ଅଛି।
ନଷ୍ଟ ହେଇଗଲାଣି, ପୁରା ନଷ୍ଟ ହେଇଯାଇଛି ଏଇଟା। ଏ ବିଲିଟା ଦେଖ, କରି କରି ହଉଛି ଖାଲି। ଏ ବିଲି ଛୁଆଟା ତା ଦେହ କରେ ହଉଛି। ଟିକେ ବଢ଼ିନେ ସୁନ୍ଦରିଆ ଦେଖାଯିବ। ଠିକ ସାରା ତ ସ୍କୁଲ ବେଳା ହେଇଗଲା ତାନେ ତ ତୋ ବ୍ୟାଗ୍ ପାଇଁ
ଘର ଅଛି।
ଘର ଅଛି ତ ଇଆଡ଼େ ଯିବ, ଆଉ କିଏ ଯିବ ତ?
ଆଉ
ଚାଲ, ବର୍ଷା ଏଠି ସ୍କୁଲ ବାହାରିଗଲା। ଖାଇଛୁ ନା? ଖାଇଛୁ, ହଉ ଯା।
ଲିଟିଲି ଟାଟା।
ହୁଁ, ବେଲି ଟାଟା କରି ଯା ଯା ଯା। ଇଏ ସବୁ ବାହାରିଗଲେ ସ୍କୁଲ। ଏବେ ଟାଇମ୍ ହେଇଗଲାଣି ପୁରା 10ଟା ହେଇଗଲାଣି, ଆଉ ମୁଁ ଏଯାଏଁ ଖାଇବି ନାହିଁ। ଚାଲ, ମୁଁ ଖାଇଦେମି ବର୍ତ୍ତମାନ। ପଖାଳ ଖାଇବା, ପଖାଳ ଆଳୁ ଭଜା। ଚାଲ ଖାଇଦେବା। ଏ ଦେଖ, ପଖାଳ ଆଉ ଆଳୁ ଭଜା ଖାଇଦେବା। ମୁଁ ଦେଖ କେତେ ଖାଉଛି ଦେଖିଲ ନା? ମୁଁ ମୋ ଖାଇବାଟା ଦେଖ, ପଖାଳ ଆଳୁ ଭଜା ଖାଇଦେବା। ଖାଇସାରିକି ଆଉ ଟିକେ କାମ କରେ। ମୁଁ ଆଜି ବଢ଼ିଆ ଜିନିଷ ଦେଖୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନା ଆମର ବିଲ ଆଡ଼େ କ୍ଷେତ ମତ କେମିତି ହୁଏ, ମାନେ ବିଲ ସବୁ ଦେଖେଇବି ହେଲା। ମାନେ ଆମର ଯେଉଁ ଚାଷ ବାସ ହୁଏ, ଚାଷ ଜମି ଗୁଡ଼ାକ କେମିତି ହୁଏ ଆପଣମାନଙ୍କୁ ଦେଖାଉଛି। ପୁରା ଧାନ ଏବେ ଚାଷ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ମସ୍ତ ଦେଖାଯିବ। ତ ଚାଲ, ମୁଁ ଦେଖାଉଛି, ଚାଲ ଯିବା, ଆସ। ପୁରା ମସ୍ତ ଦେଖାଯାଉଛି ନା? ପୁରା ମସ୍ତ ଦେଖାଯାଉଛି, ଖତରନାକ ଦେଖାଯାଉଛି, ପୁରା ଭିଉ ଖତରନାକ। ଆଗକୁ ଚାଲ, ଆଗକୁ ଦେଖାଉଛି ଆହୁରି ଆଗକୁ। ପୁରା ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ଦେଖାଯାଉଛି ନା ପୁରୀ? ଓହ, ଖତରନାକ ଦେଖାଯାଉଛି ଭାଇ। ଗାଁରେ ଯିଏ ବି ବିଲଙ୍ଗ କରିছে ସେ ଜାଣିଥିବ ଭାଇ ଗାଁର ମଜା। ଇଏ ମସ୍ତ ଦେଖାଯାଉଛି, ପୁରା ମସ୍ତ ଭାଇ। ବହୁତ ଦିନ ପରେ ମୁଁ ଆସିଛି ବିଲ ଆଡ଼ିକି। ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ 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 ଗ୍ରୀନ୍। ଆଗକୁ ଦେଖ ସବୁ ଆଗରେ, ଆମ ବିଲ ସେପଟ ସାଇଡ଼। ଆଗକୁ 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 ଯିବା। ଭାଇ ଦେଖ, ପୁରା ମୋର ପୁରା ମଝା ମଝି ରାସ୍ତାକୁ ପଳେଇ ଆସିଛି, ମାନେ ପୁରା ବିଲ ମଝି ପଳେଇ ଆସିଛି ହେଲା। ଦେଖ, ଯିଏ ମାନେ ବି ଗାଁରୁ ବିଲଙ୍ଗ କରୁଛନ୍ତି ନା, ଜାଣିଥିବେ ଗାଁର ମଜା, ଠିକ୍ ଅଛି ନା? ଗାଁର ମଜା ବହୁତ ହି ବଢ଼ିଆ ଆସେ। ଆଉ ଇଏ ଯେଉଁ ମାନେ ଯେତେବେଳେ ଧାନ ହୁଏ, ଯେତେବେଳେ ନୂଆ ନୂଆ ଧାନ ଗଛ ହୁଏ, ସେତେବେଳେ ବିଲରେ ଯାଇ ମଜା। ଆଉ ବିଲରେ ଆମେ ଯାଇକି ବହୁତ ସାରା ମାଛ ବି ଧରେ, ଠିକ୍ ଅଛି ନା? ମାଛ ମାନେ ବହୁତ ମାଛ ଧରେ ଆମେ ବିଲରେ, ବହୁତ ସାରା ମାଛ ଥାନ୍ତି। ଏବେ ତ ପାଣି ମୁଁ ଦେଖାଉଛି, ଏବେ ତ ପାଣି ଅଛି। ଏବେ ସୁଦ୍ଧା ବିଲରେ ଦେଖ, ଏବେ ପାଣି ଅଛି। ପାଣି ଗୁଡ଼ା ଶୁଖିଗଲେ, ଏଇ ରକମ ଆଉ ଟିକେ ଟିକେ କମ୍ ହେଇଗଲେ ଆମେ ଦେଖୁଛୁ ପାଣି ଗୁଡ଼ା ବାହିଦେବା, ବାହି ଦେଇକି ମାଛ ଧରେ। ଆଉ ମାଛ ଭିତରେ ଏଇଠି ଆମର ଏଇ ବିଲ ଆଗରୁ ଚାଷ ହେଉଥିଲା। ଏଇ ଯେଉଁ ଟିକେ ଦେଖାଯାଉଛି ଧଳା ଧଳା, ଏଇ ଧଳା ଧଳା ଯେତିକି ଦେଖାଯାଉଛି, ଏଇଟା ଆମର ଆଗରୁ ଚାଷ ହେଲା। ଏବେ ଚାଷ ହେଉଛି କି ନା ମୁଁ ବି ଜାଣିନି, ବାପା ଯଦି କରିଥିବେ କରିଥିବେ। ତ ଏଇଟା ଆମର ଚାଷ ହୁଏ ଏଇ ଜମିଟା। ଏଇ ଧଳା ଧଳା ଆଗୁରା ଏପଟ ଅଛି ବି, ଏପଟ ବି ଅଛି, ଠିକ୍ ଅଛି ନା? ଏଇଟା ସବୁ ଚାଷ ହୁଏ। ଆଉ ଦେଖ, ଏଗୁଡ଼ା ସବୁ ଆମ ଗାଁଟା ଏଇପଟେ ରହିଲା, ଆମ ଘରଟା ଏପଟେ ରହିଲା। ଏପଟେ ବି ଗାଁ ଅଛି, ଏପଟେ ଗାଁ ଅଛି, ପୁରା ଗାଁ ଏପଟେ ପାହାଡ଼ ଅଛି, ପାହାଡ଼ଟା ଟିକେ ଧୂଆଁଳିଆ ଅଛି ତ ଦେଖାଯାଉନି, କୁହୁଡ଼ା ଟାଇପ୍ର ଟିକେ ଅଛି। ଏଇଟା ଆମେ ଆମ କ୍ରିକେଟ୍ ଫିଲ୍ଡରେ ଖେଳିବା, ଏଇଟା ଖେଳ ହୁଏ ତ ଭାଇ, ବହୁତ ମଜା ଆସେ। ତ ଆପଣମାନେ କୁହନ୍ତୁ ଗାଁର ପରିବେଶଟି ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଭାଇ, ଗାଁର ସତ କଥା, ଯିଏ ବି ଟାଉନରେ ଅଛି ନା, ସେ ଗାଁକୁ ନିହାତି ମିସ୍ କରୁଥିବ। କମେଣ୍ଟ ମାଧ୍ୟମରେ ନିହାତି କହିବେ, ଠିକ୍ ଅଛି ନା? ତ ଚାଲ, ଏବେ ତ ମୁଁ ଘରୁ ରିଟର୍ନ କରିଦେବି। ଗୋଟେ ଦୁଇଟା ଖାଲି ରିଲ୍ ପାଇଁ ଗୋଟେ ଦୁଇଟା ଭିଡ଼ିଓ ସୁଟ୍ କଲି, ତାପରେ ମୁଁ ଘରୁ ପଳେଇବା। ଆଉ ଏବେ ଆସି ମୁଁ ଘର ପହଞ୍ଚିଗନି। ଆପଣମାନଙ୍କୁ ଦେଖିଲି କେମିତି ଆମର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଗଲା, ପୁରା ମସ୍ତ ଦେଖାଗଲା ନା, ଭ୍ୟୁ ପୁରା ମସ୍ତ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଯିଏ ବି ଚ୍ୟାନେଲ୍ ଅଛି ସବସ୍କ୍ରାଇବ୍ ନିହାତି କରିଦେବେ। ଯିଏ ବି ନୂଆ, ଯିଏ ସବସ୍କ୍ରାଇବ୍ କରେନ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ନିହାତି ଅନ୍ କରିଦେବେ, କାରଣ ନୋଟିଫିକେସନ୍ ଆପଣଙ୍କୁ ୟୁଟ୍ୟୁବ୍ ନିଜେ ପଠାଇଦେବ। ଭିଡ଼ିଓ ଅପଲୋଡ଼ ହେବ ମାନେ ଆପଣଙ୍କ ପାଖରେ ନିଜେ ପହଞ୍ଚିଯିବ, ଠିକ୍ ଅଛି। ତ ଚାଲ, ଆଜିକା ବ୍ଲଗ୍କୁ ଏଇଠି ରଖିବା। ମୋର ଆଜି ମକସଦ ଥିଲା ଯେ ଆପଣଙ୍କୁ ମୁଁ ଦେଖେଇବି ଆମର ଯେଉଁ ହୁଏ ନା ଆମର ଚାଷ ଜମି, ଚାଷ ଜମି ଏକା ଦେଖେଇବି, ଆମର ଗାଁ ପରିସର ସେ କେମିତି କ'ଣ ହେଉଛି, ଠିକ୍ ଅଛି ନା? ଆଉ ଆପଣମାନେ, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଛୋଟିଆ ବ୍ଲଗ୍ଟେ ଥିଲା। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚ୍ୟାନେଲକୁ ଯିଏ ବି ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଠିକ୍ ଅଛି ନା? ସେୟାର ମଧ୍ୟ କରିଦେବେ। ଫ୍ୟାମିଲି ବ୍ଲଗ୍ ଆମର ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।